ବନ୍ୟା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଆକାଶ ମାର୍ଗରୁ ରାଜ୍ୟର ବନ୍ୟା ସ୍ଥିତି ପରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁରର ସ୍ଥିତିକୁ ନିଜେ ଦେଖିଲେ। ରାଜସ୍ୱ ମନ୍ତ୍ରୀ ବି ଉପସ୍ଥିତ। ଏବେ ବି ଭଦ୍ରକ, ଯାଜପୁର ଜିଲ୍ଲାରେ କମିନି ପାଣି। ଗାଁ ଗାଁରେ କାଟୁଛି ସୁଅ। ବନ୍ୟା କବଳରୁ ମୁକୁଳିବାକୁ ଏବେ ବି ସଂଘର୍ଷ କରୁଛନ୍ତି ଲକ୍ଷ ଲକ୍ଷ। ଯାଜପୁରର ଘାଇ ବଢ଼ାଇଛି ସମସ୍ୟା। ଜଳବନ୍ଦୀ ଅବସ୍ଥାରୁ ମୁକୁଳିବାକୁ ଆହୁରି ଲାଗିବ କିଛି ଦିନ। ବନ୍ୟା ପାଣିରେ ଉଜୁଡ଼ିଛି ପରିବା ଚାଷ। କଟକ ବାଙ୍କି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି। ଶହ ଶହ ହେକ୍ଟର ଜମିରେ ମାଡ଼ିଛି ବନ୍ୟା ପାଣି। ନଦୀରେ ପାଣି ଆସୁଥିବାରୁ ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। କଷି ପରିବା ତୋଳି ନେଉଛନ୍ତି ଚାଷୀ। ମହାନଦୀରେ ଖୋଲିବ କି ଅଧିକ ଗେଟ୍? ରାଜ୍ୟରେ ବନ୍ୟା ସ୍ଥିତି ଭିତରେ ଆସିଲା ଆଶ୍ୱସ୍ତିକର ଖବର। ମହାନଦୀରେ କମିଛି ପାଣି ପ୍ରବେଶ। 22ଟି ଗେଟ୍ ଖୋଲା। ଅଧିକ ଗେଟ୍ ଖୋଲିଲେ ବଢ଼ିବ ଚିନ୍ତା। ଶିଶୁ ମୃତ୍ୟୁକୁ ନେଇ ମେଡିକାଲରେ ହଙ୍ଗାମା। ରାଜଧାନୀର ଏକ ଘରୋଇ ଚିକିତ୍ସାଳୟରୁ ଆସିଲା ଅଭିଯୋଗ। ମୃତଦେହ ରଖି ଶିଶୁ ଭବନ ଛକରେ ବସିଛନ୍ତି ପରିବାର ଲୋକେ। ସବୁ ଅଭିଯୋଗକୁ ଖଣ୍ଡନ କଲେ ମେଡିକାଲ କର୍ତ୍ତୃପକ୍ଷ। ପୁଣି ଥରେ ରକ୍ତ ରଞ୍ଜିତ ହେଲା ପୁରୀ। ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଜମିଜମା ବିବାଦକୁ କେନ୍ଦ୍ର କରି ଚନ୍ଦନପୁରରେ ହତ୍ୟା। ଅଭିଯୁକ୍ତକୁ ଖୋଜୁଛି ପୋଲିସ। ପୁଣି ଥରେ ଆତଙ୍କୀଙ୍କ ବର୍ବର କାଣ୍ଡ। ଜମ୍ମୁ କାଶ୍ମୀର କୁଲଗାମରେ ଛତିଶଗଡ଼ର ଶ୍ରମିକଙ୍କୁ ଗୁଳିମାଡ଼, 2 ଜଣଙ୍କ ମୃତ୍ୟୁ। ବଡ଼ ସର୍ଚ୍ଚ ଅପରେସନ ଆରମ୍ଭ କଲା ସେନା। ଗଲା 10 ଦିନ ଭିତରେ ଦ୍ୱିତୀୟ ଘଟଣା। କିଛି ଦିନ ତଳେ ପୋଲିସକୁ ବି ହତ୍ୟା କରିଥିଲେ। ପିଏମ୍ ମୋଦିଙ୍କ ଇନଷ୍ଟା ଭିଡିଓର ପ୍ରଭାବ। ହାତ ଯୋଡ଼ି ଭୁଲ ମାଗିଲେ ସୋସିଆଲ ମିଡିଆରେ ଅପଶବ୍ଦ କହିଥିବା ନାବାଳିକା ଛାତ୍ରୀ। କହିଲେ ଜୀବନର ପ୍ରଥମ ଓ ଶେଷ ଭୁଲ। ସେଭଳି ଅପଶବ୍ଦରୁ ଦୂରେଇ ରହିବାକୁ କହିଲେ ଭାଇରାଲ ଯାଆଁଳା ଭଉଣୀ। ଗତକାଲି ପିଲାଙ୍କୁ କ୍ଷମା ମାଗିବା ସହ ଠିକ୍ ବାଟ ଦେଖାଇବାକୁ ବାର୍ତ୍ତା ଦେଇଥିଲେ ପିଏମ୍ ମୋଦି। ଏବଂ ଗ୍ଲାସଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ବକ୍ସରଙ୍କ କମାଲ। ଫାଇନାଲରେ ଲଭଲିନା ସମେତ 10 ବକ୍ସର ଗୋଲ୍ଡ ବର୍ଷା ଆଶା। ମୋଟ 5 ସ୍ୱର୍ଣ୍ଣ ସହ ଭାରତ ଖାତାରେ 23 ପଦକ। ଜାଭଲିନରେ ରୌପ୍ୟରେ ସନ୍ତୁଷ୍ଟ ହେଲେ ନୀରଜ ଚୋପ୍ରା।